ଝାଡ଼ଖଣ୍ଡରେ ବିଜେପିର ହୁଙ୍କାର। ବିଧାନସଭା ଘେରାଉ ବେଳେ ପୁଲିସ ସହ ହାତାହାତି। ଜୋର ଜବରଦସ୍ତ ଉଠାଇ ନେଲା ପୁଲିସ। ଝାଡ଼ଖଣ୍ଡ ରାଞ୍ଚିରେ 17 ଦିନ ଧରି ଛାତ୍ରଙ୍କ ଆନ୍ଦୋଳନ ଜାରି ରହିଛି। ଜେପିଏସ୍ସି, ଜେଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ଅନିୟମିତତା ପ୍ରତିବାଦରେ ଆନ୍ଦୋଳନ ଥମିବାର ନାଁ ନେଉନି। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଗତକାଲି ଆନ୍ଦୋଳନରତ ଛାତ୍ର ବିଧାନସଭା ଘେରାଉ କରିବାକୁ ଯାଇଥିଲେ। ସେମାନଙ୍କ ଉପରେ ପୁଲିସ ଲାଠିଚାର୍ଜ କରିଥିଲା, ଯାହାକୁ ନେଇ ବିଜେପି ଝାଡ଼ଖଣ୍ଡ ବନ୍ଦ ପାଳନ କରିଛି। ସାରା ରାଜ୍ୟରେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ସ୍କୁଲ କଲେଜ ବନ୍ଦ ଥିବାବେଳେ ବଜାର ମଧ୍ୟ କାଁ ଭାଁ ଖୋଲାଥିଲା। ଜେପିଏସ୍ସି, ଜେଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ଅନିୟମିତତା ନେଇ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ତେଜୁଛି। ସୋମବାର ଆନ୍ଦୋଳନକାରୀମାନେ ବିଧାନସଭା ଘେରାଉ କରିଥିଲେ। ପୋଲିସର ବ୍ୟାରିକେଡ୍ ଭାଙ୍ଗି ସେମାନେ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏସବୁ ଭିତରେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଅନ୍ୟ ଦିଗରେ ଛାତ୍ରଙ୍କୁ ଅଟକାଇବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଣିମାଡ଼ କରାଯାଇଥିଲା। ପୋଲିସର ପାଣିମାଡ଼କୁ ଆନ୍ଦୋଳନକାରୀ ଖାତିର ନ କରି ଓଲଟା ଏହା ଆଗରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ମଧ୍ୟ ସେମାନଙ୍କୁ ହଟେଇବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିଚାର୍ଜ କରିଥିଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
कई सारी नियुक्तियां हुई हैं, छोटी बड़ी, सवाल भी खड़े हुए, उन सवालों का समाधान भी करने का प्रयास है। बड़े पैमाने पर अलग-अलग राज्यों से यहाँ पर लोगों ने नियुक्तियां पाई है भारतीय जनता पार्टी शासित काल में। ये भी किसी से छुपा नहीं है। हर सवाल का जवाब हमारे पास है विपक्षों का।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ପ୍ରଦର୍ଶନରତ ଛାତ୍ରଙ୍କ ଉପରେ ହୋଇଥିବା ଲାଠିମାଡ଼କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଝାଡ଼ଖଣ୍ଡରେ ପ୍ରଦର୍ଶନ କରୁଥିବା ଛାତ୍ରଙ୍କ ଉପରେ ବଳ ପ୍ରୟୋଗ ଭୁଲ। ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ ପ୍ରଦର୍ଶନ ଲାଗି ଛାତ୍ରଙ୍କ ଅଧିକାର ରହିଛି। ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିପାରିବ।
राहुल गांधी मोबाइल से बात करके छात्रों को दबाव बनाना चाहते हैं, लेकिन राहुल गांधी कभी सरकार से वार्ता नहीं करते हैं कि छात्रों का जो डिमांड है सीबीआई जांच का, उस पर गंभीरता से विचार करो, सीबीआई जांच की मांग करो। अगर राहुल गांधी में थोड़ी सी भी नैतिकता है तो झारखंड के छात्रों के साथ बैठ करके माननीय मुख्यमंत्री जी के दरवाजे पर धरना देने का काम करें, जैसा दिल्ली में उन्होंने किया था।
ଛାତ୍ର ଆନ୍ଦୋଳନ ମଧ୍ୟରେ ଜେପିଏସ୍ସିର ପୂର୍ବତନ ଚେୟାରମ୍ୟାନ୍ ଏସ୍ ଖ୍ୟାଙ୍ଗତେଙ୍କୁ ସିଆଇଡି ଗିରଫ କରିଛି। ସରକାର ପୂର୍ବରୁ ହିଁ ତିନୋଟି ପରୀକ୍ଷାକୁ ରଦ୍ଦ କରିଛନ୍ତି। ଇଡି ମାମଲାରେ ଅର୍ଥନୈତିକ କୋଣରୁ ତଦନ୍ତ କରିବ। ଏହା ବ୍ୟତୀତ ଛାତ୍ରମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ସେମାନେ କେବଳ ଗୋଟିଏ ପରୀକ୍ଷା ପାଇଁ ନୁହେଁ, ପୁରା ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। Bureau report, Kanak news.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।